50 ବର୍ଷରେ ପାଦ ଦେଲେ କଂଗ୍ରେସ ନେତା ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧି। ଆଜି ହେଉଛି ତାଙ୍କର ଜନ୍ମଦିନ। ଏ ଅବସରରେ ଦଳର ବରିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ରାହୁଲ ଗାନ୍ଧିଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ତେବେ ଏଥର ନିଜର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ରାହୁଲ ଗାନ୍ଧି କହିଛନ୍ତି। ସହିଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାହୁଲ। ଦଳର କୌଣସି ନେତା କିମ୍ବା କର୍ମୀ ଜନ୍ମଦିନ ସେଲିବ୍ରେସନ ନ କରିବା ପାଇଁ ଅପିଲ କରିଛନ୍ତି ସେ। 1970 ମସିହା ଜୁନ୍ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାହୁଲ ଗାନ୍ଧି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧି ଓ ସୋନିଆ ଗାନ୍ଧୀଙ୍କର ଏକମାତ୍ର ପୁଅ ହେଉଛନ୍ତି ରାହୁଲ। ରାହୁଲ ଦଳର ଅଧ୍ୟକ୍ଷ ଭାବରେ କାମ କରିସାରିଥିବା ବେଳେ ଏବେ ୱାୟନାଡରୁ ସାଂସଦ ଅଛନ୍ତି।